ପାଖରେ ମୋର ପ୍ରଶ୍ନ ମୁଁ ପଚାରିବି, ଦେଖିବା କେତେ ପିଲା ହାତ ଉଠେଇକି ଉତ୍ତର ଦେବେ। ବୋଧେ ଆଗରୁ ମୁଁ କଟକରେ ଗୋଟେ ପ୍ରୋଗ୍ରାମ କରିଥିଲି, ସେଇ ସମୟରେ ବି କିଛି ପିଲା ଭାଗ ନେଇଥିବେ, ତାଙ୍କେ ଏଇଟା ରେପିଟେଟିଭ୍ ଲାଗିବ, କ୍ଷମା କରନ୍ତୁ। ମୋର ଥର୍ଡ କ୍ୱେଶ୍ଚିନ୍, କେତେ ପିଲା ହାତ ଉଠେଇକି ଉତ୍ତର ଦେବେ ଦେଖିବା। ଭଗବାନ ଆମ ସମସ୍ତଙ୍କୁ ଏ ଶରୀର ଦେଇଛନ୍ତି। It's the God's gift. This physical body is gift of God. ଆପଣଙ୍କର ଆଇଡେଣ୍ଟିଟି ଆସୁଛି ଏ ବଡି ପାଇଁ। I am called whatever my name is because I look like this. ଆପଣଙ୍କୁ ଜଣେ ସାଙ୍ଗ ଡାକିବେ because you look like that, this physical appearance. A physical body ପାଇଁ କୋଉ କୋଉ ପିଲାମାନେ ପ୍ରତିଦିନ ଆଟଲିଷ୍ଟ ଆଧା ଘଣ୍ଟା ୱାକିଂ, ସାଇକ୍ଲିଂ, ସୁଇମିଂ ଏମିତି ଯୋ ବି କରିବାର ଅଛି କରିଛନ୍ତି ଆଧା ଘଣ୍ଟା? ସତରେ ଏତେ ପିଲା? ସତରେ? ଯଦି ସତରେ ଏତେ ପିଲା ହାତ ଉଠାଉଛନ୍ତି, ତାହେଲେ ସବୁଠୁ ଫିଟ୍ ପିଲା ଅଛନ୍ତି କଟକ ଜିଲ୍ଲାରେ। ମୋତେ ବହୁତ ଖୁସି ଲାଗୁଛି। You be truthful to yourself. ଆପଣ ନିଜ ପାଇଁ ଟ୍ରୁଥଫୁଲ୍ ରୁହନ୍ତୁ। ଯଦି ଆପଣ ଆଧା ଘଣ୍ଟା ଆପଣଙ୍କର ଶରୀର ପାଇଁ କିଛି କରୁଛନ୍ତି, ଭଲ କଥା। ଯଦି କରୁନାହାନ୍ତି, ମୁଁ ଅନୁରୋଧ କରିବି, ମୋର ଏକ୍ସପିରିଏନ୍ସରୁ ମୁଁ କହିବି, ଆପଣଙ୍କୁ କେତେ ପାଠ ପଢ଼ିବେ ସେତିକି ଭଲ, ସେ ସାଙ୍ଗରେ at least half an hour, half an hour ଯଦି ଆପଣଙ୍କର ନିଜ ଶରୀର ପାଇଁ ଧ୍ୟାନ ଦେବେ, ଏଇଟା ବହୁତ ୟୁଜଫୁଲ୍ ହେବ ଭବିଷ୍ୟତରେ। ମୋର ଫୋର୍ଥ ଆଣ୍ଡ ଲାଷ୍ଟ କ୍ୱେଶ୍ଚିନ୍, ଦେଖିବା କେତେ ପିଲା ହାତ ଉଠେଇକି ଉତ୍ତର ଦେବେ। ଏ ଡ୍ରୋନ୍ଟାকে ଟିକେ ବନ୍ଦ କରିବେ, ଡିଷ୍ଟର୍ବ କରୁଛି। ମୋର ଫୋର୍ଥ କ୍ୱେଶ୍ଚିନ୍, ରେଡି ପିଲାମାନେ? ସୋ ମୋର ଥର୍ଡ କ୍ୱେଶ୍ଚିନ୍ ଥିଲା, ଫିଜିକାଲ ଫିଟନେସ୍ ପାଇଁ କେତେ ପିଲା ଆଟଲିଷ୍ଟ ଆଧା ଘଣ୍ଟା ଟାଇମ୍ ସ୍ପେଣ୍ଡ କରୁଛନ୍ତି? ଏବେ ମୋର ଫୋର୍ଥ କ୍ୱେଶ୍ଚିନ୍, ଫିଜିକାଲ ଫିଟନେସ୍ ସାଙ୍ଗରେ ଆମର ମେଣ୍ଟାଲ ଆଲର୍ଟନେସ୍ ବି ବହୁତ ଇମ୍ପର୍ଟାଣ୍ଟ ଲାଇଫରେ ସକ୍ସେସ୍ ହେବା ପାଇଁ। ଭଗବାନ ସମସ୍ତଙ୍କୁ ଏ ଭିତରେ କିଛି ଦେଇଛନ୍ତି, ଏଟାକେ କେତେ ଭଲ ୟୁଜ୍ କରିବୁ ସେତିକି ଭଲ ଆମେ ଉପରକୁ ଯିବୁ। ଏଇ ବ୍ରେନ୍ ପାଇଁ, ଏଇ ମାଇଣ୍ଡ ପାଇଁ କେତେ ପିଲା ଆଟଲିଷ୍ଟ ପ୍ରତିଦିନ ଧ୍ୟାନ କରନ୍ତି ଆଟଲିଷ୍ଟ 15 ମିନିଟ୍? ହାତ ଉଠେଇଲେ। ସତରେ? ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିଲେ, ଆପଣ ଫିଜିକାଲ ଶରୀର ପାଇଁ 90% ପିଲା ହାତ ଉଠେଇଲେ। ମୁଁ ମେଣ୍ଟାଲ ଫିଟନେସ୍ ପାଇଁ ମୁଁ ପଚାରିଲି, ହାରାହାରି 20% ପିଲା ହାତ ଉଠେଇଲେ। ଯଦି 20% ପିଲା ବି ସତରେ କରିଥିବେ, ତାହେଲେ ଭଲ କଥା। ମୁଁ ଅନୁରୋଧ କରିବି ପିଲାମାନେ, ଆପଣଙ୍କର କ୍ରିଏଟିଭିଟି ବଢ଼ିବ, ଆପଣଙ୍କର ସେଲ୍ଫ କନଫିଡେନ୍ସ ବଢ଼ିବ, ଆପଣଙ୍କର ସାର୍ପନେସ୍ ବଢ଼ିବ, ଯଦି ଆପଣ 15 ମିନିଟ୍ ପ୍ରତିଦିନ ମେଡିଟେସନ କରିବେ, ଧ୍ୟାନ କରିବେ, ଓନ୍ଲି 15 ମିନିଟ୍। ଆପଣ ଗୋଟେ ବହିରେ ଗୋଟେ ଚାପ୍ଟରକୁ ପାଠ ପଢ଼ିବେ, ଯଦି 2 ଘଣ୍ଟା ଲାଗୁଛି ସେଇଟା ପାଠ ପଢ଼ିବା ପାଇଁ, ଯଦି ଆପଣ ମେଡିଟେସନ କରିବେ ସେଇଟା ଆଧା ଟାଇମ୍ କମିଯିବ। ଏଇଟା ହେଉଛି ମେଡିଟେସନର ପାୱାର। ଏ ଚାରିଟା ଜିନିଷ ମୁଁ କହିଲି, all these things improve your self confidence. ପିଲାମାନେ ମେଡିଟେସନ କରିବେ? Just do it for 15 minutes. 15 minutes. See the change you will see in your overall personality. ମୁଁ ଆପଣମାନଙ୍କ ସାଙ୍ଗରେ ଏକ୍ସପିରିଏନ୍ସଟା ସେୟାର କରୁଛି, ଯେହେତୁ ମୁଁ ବି ସେଇଟା ସବୁ କରିକି ଆସୁଛି, ସେଇଥିପାଇଁ ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। All these four things I told speak about how do you improve your self confidence. Last point. Last time Hockey World Cup ଟାଇମ୍ରେ ଏଇଠି ସଚିନ ତେନ୍ଦୁଲକର ଆସିଥିଲେ, ଗେଷ୍ଟ ହେଇକି ସଚିନ ତେନ୍ଦୁଲକର ଆସିଥିଲେ। କେତେ ପିଲା ସଚିନ ତେନ୍ଦୁଲକରକୁ ଜାଣିଛନ୍ତି? କେତେ ପିଲା ଲାଇକ୍ କରନ୍ତି ସଚିନ ତେନ୍ଦୁଲକରକୁ? ବହୁତ ବଢ଼ିଆ। ତାଙ୍କ ସାଙ୍ଗରେ ମୁଁ କଥା ହେଇଥିଲି, ତାଙ୍କୁ ମୁଁ ପଚାରିଲି, ଆପଣ ୱାର୍ଲଡର ସବୁଠୁ ବେଷ୍ଟ ବ୍ୟାଟ୍ସମ୍ୟାନ୍ ବୋଲିକି ସମସ୍ତେ କୁହନ୍ତି, ଆପଣ ଏତେ ରେକର୍ଡ କରୁଛନ୍ତି, ଏତେ ସକ୍ସେସ୍ ପାଇଛନ୍ତି ଲାଇଫରେ, ଆପଣ ଯଦି ଗୋଟେ ଜିନିଷକୁ କହିବେ କେଉଁ ଦ୍ୱାରା ଆପଣ ସକ୍ସେସ୍ ପାଇଲେ, ଗୋଟେ ଜିନିଷ, ସେ ଗୋଟେ ଜିନିଷ କ'ଣ ହେବ ବୋଲିକି ମୁଁ ପଚାରିଲି। ମୁଁ ଭାବିଲି ସେ କହିବେ ମୋର ଟେକ୍ନିକ୍ ଭଲ ଥିଲା, ମୋର ଟାଇମିଂ ଭଲ ଥିଲା, ଏମିତି କିଛି କହିବେ ବୋଲିକି ମୋର ଆଶା ଥିଲା, ମୁଁ ଟ୍ୟାଲେଣ୍ଟେଡ୍ ଥିଲି, ସ୍କିଲ୍ଡ ଥିଲି, ଏମିତି କିଛି କହିବେ ବୋଲିକି ମୁଁ ଆଶାରେ ଥିଲି। ସେ କହିଲେ କଠିନ ପରିଶ୍ରମ, ହାର୍ଡ ୱାର୍କ, କଠିନ ପରିଶ୍ରମ। ମୁଁ ପଚାରିଲି କାହିଁକି ଏମିତି କହୁଛନ୍ତି?
ଭଗବାନ ସମସ୍ତଙ୍କୁ ଟ୍ୟାଲେଣ୍ଟ ଦେଇଛନ୍ତି, ଭଗବାନ ସମସ୍ତଙ୍କୁ ସ୍କିଲ୍ ଦେଇଛନ୍ତି, କିନ୍ତୁ କିଏ ଉପରକୁ ଯିବେ, ଦିନ ରାତି ଏକା କରିକି କିଏ କାଟିବେ, ସେ ଉପରକୁ ଯିବେ, ସେ ସକ୍ସେସ୍ ଆଚିଭ୍ କରିବେ। ସେ କହିଲେ, ଆପଣ ତ ଦେଖୁଛନ୍ତି, I am Sachin Tendulkar, I have a great name, କିନ୍ତୁ ମୁଁ କେବେ ବି ଗ୍ରାଉଣ୍ଡକୁ ଯିବି, 10-12 ଘଣ୍ଟା କଠିନ ପରିଶ୍ରମ କରିବି, ପୁରା sub I will feel I am dead when I leave the playground. That is the hard work I do. ଆପଣମାନେ କେତେ ପିଲା ଶାହରୁଖ ଖାନକୁ ଦେଖ ଜାଣିଛନ୍ତି? He also had come for the Hockey World Cup. Shahrukh Khan ବି ଆସିଥିଲେ, ତାଙ୍କ ସାଙ୍ଗରେ ବି କଥା ହେଲି। You are called the Badshah of Bollywood. ଏତେ ଫିଲ୍ମ କରିଛନ୍ତି, ଏତେ ନାଁ ଅଛି ଆପଣଙ୍କର, ଏତେ ସକ୍ସେସ୍ ଅଛି। ଆପଣଙ୍କର ସକ୍ସେସ୍ ପଛରେ କ'ଣ କାରଣ, ଆପଣ କ'ଣ କହିବେ? ଆପଣଙ୍କର ଗୁଡ୍ ଲୁକ୍, ଆପଣଙ୍କର ଆକ୍ଟିଂ ସ୍କିଲ୍, ଆପଣଙ୍କର ଯେଉଁ ବି ଆପଣଙ୍କର ପୋଟେନ୍ସିଆଲ ଅଛି, କ'ଣ କହିବେ? Why you are successful? ସେ ବି ଟିକେ 10 ସେକେଣ୍ଡ ପରେ କହିଲେ, "If you ask me one thing, ତାହେଲେ ମୁଁ କହିବି କଠିନ ପରିଶ୍ରମ। There is no substitute for hard work." କଠିନ ପରିଶ୍ରମ। ପିଲାମାନେ, ମୁଁ କହିଲି ଆତ୍ମବିଶ୍ୱାସ, self confidence, second is hard work. There is absolutely no substitute for hard work. ଆପଣ ଯଦି ଆପଣଙ୍କର ମେମୋରି ପାୱାର କମ୍ ଅଛି, ଆପଣ ମ୍ୟାନେଜ୍ କରିପାରିବେ। ଆପଣଙ୍କର କ୍ରିଏଟିଭିଟି କମ୍ ଅଛି, ଆପଣ କିଛି କରିକି ବାଲାନ୍ସ କରିପାରିବେ। କିନ୍ତୁ ଆପଣଙ୍କର କଠିନ ପରିଶ୍ରମରେ ଟିକେ ଗ୍ୟାପ୍ ରହିବ ନା, କିଏ ବି ମେକଅପ୍ କରିପାରିବେ ନାହିଁ। ମୁଁ ଦୁଇଟା ଜିନିଷ କହୁଛି, ଦୁଇଟା ଜିନିଷ ଦୁଇଟା ଆଖି ଭଳିଆ ଆପଣଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ। One eye is self confidence, the other eye is hard work. ଆଶା କରିବା ଆପଣମାନେ ସମସ୍ତ ଲାଗି ପଡ଼ିବେ। This 5 years, ଆପଣ ଯେଉଁ ବି ଏଜ୍ରେ ଅଛନ୍ତି, this 5 year is very very important for you. ଯଦି ଏଇ 5 ବର୍ଷ 14 ଘଣ୍ଟା କାଟିବେ, 14 ଘଣ୍ଟା କାଟିବେ, 50 ବର୍ଷ ଆପଣ ଖୁସିରେ ରହିବେ। ଆପଣଙ୍କର ବାପା ମାଙ୍କର ସ୍ୱପ୍ନକୁ ସାକାର କରିବେ। ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେବ, ଓଡ଼ିଶାର ଭବିଷ୍ୟତ ଉଜ୍ଜଳ ହେବ। ଆପଣମାନେ ସମସ୍ତ ନୂଆ ଓଡ଼ିଶା ଗଠନ କରିବେ। ସୋ ଆଶା କରିବା ପିଲାମାନେ, along with enjoyment, focus on your studies, focus on improving your overall personality, focus on putting hard work. ଏହା ମୁଁ ଆପଣମାନଙ୍କୁ କହିବାର ଥିଲା। ମୋର ଜଷ୍ଟ ୱାନ୍ ୱାର୍ଡ ପ୍ରଶ୍ନ, ସାରା ଭାରତବର୍ଷରେ କୋଉ ରାଜ୍ୟକୁ ଖେଲ ରାଜଧାନୀ ବୋଲିକି କୁହାଯାଏ? କୋଉ ରାଜ୍ୟ? କୋଉ ରାଜ୍ୟ? ସାରା ଭାରତବର୍ଷରେ, ଆକ୍ଚୁଆଲି ବିଶ୍ୱରେ ବିପର୍ଯ୍ୟୟ ପରିଚାଳନାରେ, ଡିସାଷ୍ଟର ମ୍ୟାନେଜମେଣ୍ଟରେ କୋଉ ରାଜ୍ୟ ଏକ ନମ୍ବରରେ ଅଛି? କୋଉ ରାଜ୍ୟ? ସାରା ଭାରତବର୍ଷରେ ସ୍ମାର୍ଟ ପିଲାମାନେ କୋଉ ଜିଲ୍ଲାରେ ଅଛନ୍ତି? କୋଉ ଜିଲ୍ଲା? ଆଶା କରିବା ପିଲାମାନେ, ଆପଣମାନଙ୍କର ଯେଉଁ ବି ସ୍ୱପ୍ନ ଅଛି, ସେଇଥିରେ ସାକାର ହେବା ପାଇଁ ଆପଣମାନେ କଠିନ ପରିଶ୍ରମ କରନ୍ତୁ। କେବେ ବି ଆପଣଙ୍କ ମାଇଣ୍ଡରେ ଡାଇଭର୍ସନ ଆସିବ, ଏପଟକୁ ଯିବା, ଏପଟକୁ ଯିବା, କିଛି ଡାଇଭର୍ସନ ଆସିବ, ସେଇ ସମୟରେ ଆପଣଙ୍କର ବାପା ମାଙ୍କର ମୁହଁକୁ ସାମନେ ରଖନ୍ତୁ। ଆପଣଙ୍କ ଉପରେ ତାଙ୍କର ଆଶା ବିଶ୍ୱାସ କେତେ ଅଛି, ଭରସା କେତେ ଅଛି, ସେଇଟାକୁ ସାମନେ ଆଣନ୍ତୁ। ଆପଣ ଏପଟକୁ ଯିବେ ନାହିଁ, ଏପଟକୁ ଯିବେ ନାହିଁ, ପୁରା ଫୋକସ୍ ରହିବେ ଆପଣଙ୍କର ଏଇମ୍ରେ। ସବୁବେଳେ ବାପା ମାଙ୍କର ମୁହଁକୁ ଆଗେ ରଖନ୍ତୁ। ଆହୁରି ଏଠି ବହୁତ ଗୁରୁଜନ ମାନେ ଅଛନ୍ତି, ତାଙ୍କୁ ମୋର ବିନମ୍ର ପ୍ରଣାମ। ଆପଣ ପିଲାମାନଙ୍କୁ ମୋର ଲାଷ୍ଟ ଅନୁରୋଧ, ଆପଣମାନେ କେତେ ସମ୍ମାନ ଦେବେ ଆପଣଙ୍କର ଗୁରୁଜନମାନଙ୍କୁ, ଗୁରୁମାନଙ୍କୁ, ଟିଚରମାନଙ୍କୁ, ସେତିକି ଆପଣମାନେ ଜ୍ଞାନ ପାଇବେ। ଏଇଟା ସବୁବେଳେ ମନେ ରଖିବେ। ଗୁରୁଜନମାନଙ୍କୁ ସବୁବେଳେ ଆପଣ ସମ୍ମାନ ଦେବେ। କେତେକି ସମ୍ମାନ ଦେବେ, ସେତିକି ଆପଣମାନେ ଜ୍ଞାନ ପାଇବେ। ବୋଧେ ମୋର 15 ମିନିଟ୍ ହେଇଗଲା, ମୋତେ କ୍ଷମା କରନ୍ତୁ। ଜୟ ଜଗନ୍ନାଥ, ଅଲ୍ the best.